ଆରଏସ୍ ପିଲାର କ'ଣ ହେଇଛି ନା, ତାର ମାନେ ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି ଆଉ ସବୁ ମଥାକା ଫାଟି ଯାଇଛି। ଏଇଠି ତ ଦେଖିପାରୁଛନ୍ତି ଭାଇ।
ଭାଇ।
କ'ଣ ପୁରା ଆଖି ଭାଙ୍ଗି ଟାଣି ନେଇଛି, ମାନେ କିସ ହେଇଛି କିସ ତା ଦେଖନ୍ତୁ, ହାତ ବାନ୍ଧା ହେଇକି ଅଛି। ମା ଆଗୁ କ'ଣ ହେଇଯାଇଛି ରେ ଭାଇ, ପୁରା ଏତି ଛିଡ଼ିକି ନାହିଁ, ଶୁଖିଗଲାନି ଦେଖନ୍ତୁ। ହଁ, ସେଠି ଆହୁରି ପେଟ କତର ବି ଛିଡ଼ିଯାଇଛି, ମାନେ କେତେ ଜାଗା ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମୁଁ ମାର୍କେଟ ଯାଇଥିଲି, ମାନେ 3 ଦିନ ହେଇଗଲାନି, କାହିଁକିନା ବହୁତ ସଜ ଆମର ମାନେ କମ୍ପିଟିସନ୍ ପାଇଁ ସବୁ ରହିଯାଇଥିଲା, ସେସବୁ ମୁଁ ଏବେ ଆଣିକି ଆସିଲି, କାହିଁକିନା 3 ଦିନ ହେଲାନି ମୁଁ ଘର ପାଖରେ ଥିଲିନି ଆଉ ଥଣ୍ଡାଗା ଧରି ଯାଇଛି, କାହିଁକିନା ସବୁ ଲାଇଟ୍ ସଜ ଆମର ଆସିଛି ଆଉ ଏମ୍ପ୍ଲିଫାୟାର ଆଉ ଦୁଇଟା ଲୁଆ ଆସିଛି, ସେସବୁ ସଜ ମୁଁ ଦେଖେଇବି। କିନ୍ତୁ ଗୋଟେ କଥା, ମାନେ ଆରଏସ୍ ପିଲାର କ'ଣ ହେଇଛି, ମାନେ 3 ଦିନ ଭିତରେ ମୁଁ ଥିନିନି ଘରେ, କିନ୍ତୁ 3 ଦିନ ହେଲାନି ଆରଏସ୍ ପିଲାର ଅବସ୍ଥା ଖରାପ। ଆଉ ସେ ଛାତ ଉପରକୁ ଯାଇକି ମାନେ ଖେଳିଛନ୍ତି କିଏ ପିଲା ସାଙ୍ଗର, ମାନେ ଅଣିରେ ଥିଲେ ମାଡ଼େ, ଆଉ ତାଙ୍କ ଆଈ ଫୋନ୍ କରିଥିଲେ ମୋତେ। ଯେଦିନ ଯାଇଛି ତା ପରଦିନ ମାନେ ଏମିତି ହେଇଯାଇଛି ଆରଏସ୍ ପିଲା ସାଙ୍ଗରେ। ଆଉ କ'ଣ ହେଇଛି ସେଟା ଆରଏସ୍ ପିଲାକୁ ମୁଁ ପଚାରିବି, କାହିଁକିନା ସେ ଭାଇ ଶୋଇଛନ୍ତି। ମୁଁ ଆସିଲା କତିରୁ ଦେଖୁଛି ସେ ଭାଇ ଶୋଇଛନ୍ତି। ଆଉ ମୁଁ ସବୁ ଜିନିଷ ଏବେ ନେଇକି ଆସିଲି। ମାନେ 3 ଦିନ ହେଲାନି, ମାନେ ମୁଁ ନା ଠିକ୍ ସେ ଖାଇଛି ନା ଠିକ୍ ସେ ଶୋଇଛି, କାହିଁକିନା ମୁଁ ବହୁତ ସଜ ମୋର ରହିଯାଇଥିଲା, ସେସବୁ ସଜ ନେଇକି ଏବେ ଆସିଲି। ଆରଏସ୍ ପିଲାର କ'ଣ ହେଇଛି ନା, ତାର ମାନେ ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି ଆଉ ସବୁ ମଥାକା ଫାଟି ଯାଇଛି। ଏଇଠି ତ ଦେଖିପାରୁଛନ୍ତି, ତା ମଥାରେ ତ ପଟି ବାନ୍ଧା ଯାଇଛି, ଆଉ ମାନେ କେତେ ଫାଟି ଯାଇଛି ସେସବୁ ଦେଖିବା, କାହିଁକିନା ସିଏ ତ ଏବେ ଶୋଇଯାଇଛି। ମୁଁ ଭାବୁଛି ତାକୁ ଉଠେଇବା ବହୁତ ଖରାପ, କାହିଁକିନା ସେ ଯଦି ଉଠି ପଡ଼ିବ ଆଉ ତାର ଦେହ ହାତ ବଥା କରିବ, କାହିଁକିନା ହସ୍ପିଟାଲରୁ ସେ ଆସିଛି, ମାନେ କାଲି ଆସିଛି ଆଉ ସବୁଆଡ଼େ ରଞ୍ଜି ଯାଇଛି, ମାନେ ଛାତ ଉପରୁ ମାନେ ପଡ଼ିଛି, ଘୁଷୁରିକି ପଡ଼ିଛି, ଆଉ ତାର ହାତ ଗୋଡ଼ ମାନେ କ'ଣ କ'ଣ ହେଇଛି ମୁଁ ତ ସେସବୁ ଦେଖିନାହିଁ। ମୁଁ ତ ଏବେ ଆସିଲି, ପୁରା ଡାଇରେକ୍ଟ କ୍ୟାମେରା ଅନ୍ କରିକି ମୁଁ ତ ଆପଣମାନଙ୍କ ଆଗରେ ଆସିଲି। ଆଉ ସେଠି ଷ୍ଟୁଡ଼ିଓରେ ତ ଜିନିଷ ଗୁଡ଼ା ରଖିଲି, ଆପଣମାନେ ତ ଦେଖିଲେ। ଆଉ ଆରଏସ୍ ପିଲା ତ ଆସିଲା କତିରୁ ଏମିତି ଶୋଇଛନ୍ତି, ତାଙ୍କ ମାନେ ପଟିକା ବାନ୍ଧା ଯାଇଛି, ହସ୍ପିଟାଲ ପଟି ଗୁଡ଼ା ବାନ୍ଧା ଯାଇଥିଲା, ସେସବୁ ଖୋଲି ଦିଆଯାଇଛି, କାହିଁକିନା ସେଗୁଡ଼ା ମାନେ ପ୍ରଥମେ ଯେବେ ପଡ଼ିଥିଲା ସେସବୁ ମାନେ ଡାକ୍ତର କତର ସବୁ ଲଗେଇ ଦିଆଯାଇଥିଲା। ତାପରେ କାଲି ସକାଳେ ନା କ'ଣ ଏମିତି ଖୋଲା ଯାଇଥିଲା, ତାପରେ ଆଉ ଘର କପଡ଼ା ଗୁଡ଼ା ସବୁ ଲଗାଯାଇଛି, ଔଷଧକା ଲଗେଇକି ସେ କପଡ଼ା ବାନ୍ଧା ଯାଇଛି, କାହିଁକିନା ସେ ଡାକ୍ତର ଯିଏ କପଡ଼ା ଦେଇଥିଲା ଆଉ ସେ କପଡ଼ା ସବୁ ଖୋଲି ଦିଆଯାଇଛି, ବ୍ୟାଣ୍ଡେଜ୍ କପଡ଼ା ଗୁଡ଼ା, ଆଉ ଘର କପଡ଼ା ଗୁଡ଼ା ଲଗାଇଛି। ଆଉ କେତେ ମାତ୍ରାରେ ସବୁ ଛିଡ଼ିଛି ସେସବୁ ତ ମୁଁ ଜାଣିନାହିଁ। ଆଉ ସେସବୁ ଏବେ ଆରଏସ୍ ପିଲାକୁ ଉଠେଇବା, କାହିଁକିନା ଭାଇ କେତେ କଥା ଶୋଇଛନ୍ତି ମୁଁ ବି ଜାଣିନି, କିନ୍ତୁ ତାଙ୍କ ଆଈ କହିଲେ ଯେ ସେଦିନ ପଡ଼ିକି ମାନେ ଆଉ ଉଠି ପାରୁନାହାନ୍ତି, ପୁରା ସେନ୍ସଲେସ୍ ହେଇଛନ୍ତି। ତାଙ୍କ ହାତ ଗୋଡ଼, କିନ୍ତୁ ତାଙ୍କ ଏତିକୁ ମୁଁ ଶୁଣିଛି ତାଙ୍କ ବାଁ ହାତ ଭାଙ୍ଗିଯାଇଛି, ଭାଙ୍ଗିଛି କି ମଚକି ହେଇଛି ମୁଁ ସେଟା ଠିକ୍ ଭାବରେ ଜାଣିନି, କିନ୍ତୁ ତାଙ୍କ ହାତ କିନ୍ତୁ ବାନ୍ଧା ଯାଇଛି ବେକକୁ, କାହିଁକିନା ସେ ହାତ ଖୋଲିବା ପାଇଁ ଡାକ୍ତର ମନା କରୁଛନ୍ତି। ଚଲନ୍ତୁ ଆରଏସ୍ ପିଲାକୁ ଉଠେଇବା। ଭାଇ, ଓ ଭାଇ, ଓ ଆରଏସ୍ ପିଲା, କିସ ହେଇଛି? ପୁରା ସିରିୟସ୍, ମୁହଁ ଫୁହଁ କଳା ପଡ଼ିଯାଇଛି। ମାନେ ଦେଖନ୍ତୁ, 3 ଦିନ ହେଲାନି ଗାଧେଇ ନାହିଁ, ପୁରା ଅବସ୍ଥା ଖରାପ ଭାଇ।
ଭାଇ।
କ'ଣ ପୁରା ଆଖି ଭାଙ୍ଗି ଟାଣି ନେଇଛି, ମାନେ କିସ ହେଇଛି କିସ?
ଭାଇ, ମୁଁ ପଡ଼ି ଯାଇଥିଲି ଭାଇ ଛାତ ତଳେ ଭାଇ।
କେନା କମ୍ପିଟିସନ୍ ତ ହଉଥିଲାନି, ମୁଁ ତ ପଳେଇଥିନି ଜିନିଷ ଆଣିତେ, ତୋତେ କହିଥିନି କିସ ଯେ ମୁଁ 3 ଦିନ ପରେ ଆସିମି। ସେଠି ତ ମୁଁ ଜାଣୁ ସେ ମାର୍କେଟ ଯିଏ ଜାଗାର ସେଠି ମୋ ମାମୁଁର ଅଛି, ମୁଁ ସେଠି ମାର୍କେଟର ସଜ ଆଣିକି ମୋ ମାମୁଁ ଦ୍ୱାରା ଥିନି, ତାପରେ ତ ମୁଁ ଆସିଲି।
ଭାଇ, ମୁଁ ମାନେ ମୋ ସାଙ୍ଗ ସାଙ୍ଗରେ ଖେଳୁଥିଲି ଭାଇ, ପାଞ୍ଚ ଛଅ ଜଣ ଥିଲେ ମୋତେ ଧରିକି। ଭାଇ, ମାନେ ଆମେ ତ ଖେଳୁଥିଲୁ, ମାନେ ଗୁଡୁ ଗୁଡା ଆଣି ଖେଳୁଥିଲୁ ଛାତ ଉପରେ।
ହଁ, ଆଉ ତତେ ତଳେ ଜାଗା ମିଳିଲାନି, ଆଗରେ ଛାତ ଉପରେ ଖେଳୁଥିଲୁ?
ଭାଇ, ସେମାନେ କହିଲେ ଭାଇ।
ସେମାନେ କହିଲେ, ସେମାନେ ଯାହା କହିବେ ତୁ ସେୟା କରିବୁ ତ। ଏବେ ଯେ ତୋର ଯେ 3-4 ହଜାର ଟଙ୍କା ଖର୍ଚ୍ଚ ହେଲା, ସେମାନେ ଦେଇଗଲେ?
ଭାଇ ଶୁଣ, ତାପରେ ଭାଇ ମୁଁ ତ ଯାଇଥିଲି ଭାଇ, ମୁଁ ଆଉ ପଛୁମା ଭାଇ ମୁଁ ଚାହିଁନାହିଁ, ମୁଁ ତ ପଛେ ପଛେ ଯାଉନି ଭାଇ, ପଛୁଆଟା ଭାଇ ପଡ଼ିନି, ସାଇଡ଼୍ ହେଇଗନି, ଏଇ ହାତଟା ଭାଇ ପୁରା ଇଏ ହେଇଛି ଭାଇ, ପୁରା ଏଇ।
ଭାଙ୍ଗିଛି ନା ମଚକି ହେଇଛି?
ଭାଇ, ମୁଁ ଜାଣିନି ଭାଇ, ଏଟା ତୁ ବାନ୍ଧା ଯାଇଛି, ମୁଁ ଭାଇ କହିନାହାନ୍ତି ଭାଇ ମୋତେ।
ତତେ ତ ଜଣା ପଡୁଥିବ ହାତ ଭାଙ୍ଗିଛି ନା ମଚକି ହେଇଛି।
ଭାଇ, ତୁ ବଥା ହଉଛି ଟିକେ ଟିକେ, ବାନ୍ଧା ହେଇକି ଭାଇ ମୁଡ଼ିକି ରଖାହଉଛି।
ମାନେ ଦେଖନ୍ତୁ, ମାନେ ମୁଁ ମାନେ 3 ଦିନ ହେଲାନି 3 ଦିନ ବେ, ତତେ ତ ସେଠି ତ ଜାଣିଥିବୁ ଛାତ ଉପରେ ପାଖ ଚାରି ପାଖେ ପୁରା ଫାଙ୍କା, ତୁ ତା ଉପରେ କେନ୍ତା କି ଖେଳିଲୁ?
ଭାଇ, ଖେଳୁଥିଲେ ଭାଇ।
ଖେଳୁଥିଲୁ ମାନେ ଉଞ୍ଚା ଯେ ତୋର ଏତେ ସବୁ ମାନେ ଦେଖ, ତୋର କେତେ କିସ ସବୁ ହାତ ରଞ୍ଜିଗଲା, ମଥା ଆହୁରି ଫାଟିଯାଇଛି, ସେଠି ତ ରକ୍ତ ଦେଖାଯାଉଛି, ଜଣା ପଡୁଛି। ପିଲା ଅବସ୍ଥା ପୁରା ଖରାପ ଦେଖିପାରୁଛନ୍ତି ଭାଇ।
ଭାଇ, ସେଇଠି ଅଛି ଭାଇ, ରୁହ ରୁହ ଭାଇ, ଭାଇ ଆସ୍ତେ ଭାଇ।
ଆଉ ଟିକେ ଦେଖାଉ କ'ଣ କ'ଣ ହେଇଛି, କାହିଁକିନା ନା ମୁଁ ତ ସେଦିନ ଥିନିନି, ମୁଁ ତ ଟୋଟାଲ ଜାଣିନି। ମୁଁ ତ ମାନେ ମୋତେ କଲ୍ ଆଇଲାକୁ ମୁଁ ଶୁଣିକି ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି ଏମିତି କ'ଣ ହେଇଗଲା? ମୁଁ ରହିବା ଅବସ୍ଥାରେ ଭାଇ କେବେ କିଛି ହେଇଛି?
ନା ଭାଇ।
ଭାଇ ଠିକ୍ ଅଛି ଭାଇ, ଦେଖିବା କ'ଣ ହେଇଛି। ଦେଖନ୍ତୁ, ହାତ ବାନ୍ଧା ହେଇକି ଅଛି।
ଭାଇ ପୁରା ସିରିୟସ୍ ଦେଖନ୍ତୁ। ଆ ଗୁଡ଼ ମା ଆଗୁ କ'ଣ ହେଇଯାଇଛି ରେ ଭାଇ, ପୁରା ଏତି ଛିଡ଼ିକି ନାହିଁ, ଶୁଖିଗଲାନି ଦେଖନ୍ତୁ। ଆଉ ସେତି ପାଦ ତଳେ ବି ଛିଡ଼ିଯାଇଛି, ଆଉ ଏତି ଆଣ୍ଠୁ ଛିଡ଼ିଯାଇଛି, ହାତ ତ ଭାଙ୍ଗିକି ପୁରା ଅବସ୍ଥା ନାହିଁ। ଏତି ପୁରା ଛିଡ଼ିକି ପୁରା ବାନ୍ଧା ଯାଇଛି।
ଭାଇ, ଆହୁରି ଗୋଟେ।
ମଥା ବାନ୍ଧା ଯାଇଛି। ଆଉ ସେଠି ଆହୁରି ପେଟ କତର ବି ଛିଡ଼ିଯାଇଛି। ମାନେ କେତେ ଜାଗା ଭାଇ, ମାନେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଜାଗା। ମାନେ ସେଇ ସାଇଡ଼ଟା ଖାଲି ଠିକ୍ ଅଛି ଜଣା ପଡୁଛି।
ହଁ ଭାଇ, ଏଇଟା ଟିକେ ଭାଇ ବଥା।
ପାଦ ଗୋଡ଼ ସେ ଦିଟା ଟିକେ ଠିକ୍ ଅଛି, କାହିଁକି ନା ସେଟା ଖାଲି ମାନେ କେଡ଼ି କୁଟି କୁଟା ଯାଇଛି, ନହେଲେ ଏ ପାଖ ପୁରା ରଞ୍ଜିକି ପୁରା ଚିଡ଼ିକି ପୁରା ଅବସ୍ଥା ଖରାପ ହେଇଯାଇଛି ନା। ତ ଦେଖାଗଲାନି ସେଠି କ'ଣ ମାନେ ସେମାନଙ୍କର କିଛି ହେଇନାହିଁ?
ଭାଇ?
ସେମାନଙ୍କର କିଛି ହେଇନାହିଁ?
ସେମାନେ ଗଳି ପଡ଼ିନାହିଁ ଭାଇ, ମୁଁ ଏକଲା।
ତୁ ଏକଲା ପଡ଼ିଯାଇଛୁ, ଆଉ ସେମାନେ ଠିକରେ ପଳେଇଲେ ନା? ଠିକ ଅଛି, ଘୋଡ଼ି ଯା, ଘୋଡ଼ି ଯା, ଶୀତ କରୁଥିବ। ଭାଇ ପୁରା ସିରିୟସ୍ ହେଇଛନ୍ତି ଏବେ। ମୁଁ ଭାବିଲି ଏବେ ମୁଁ ବେଣସୁ ପଳେଇ ଆଇନି, ମୁଁ କମ୍ପିଟିସନ୍ ଗୋଟେ କରିଦେଇଥାନ୍ତେ। ତୋ ଦେଖିଲାକୁ ଏ ବାଡ଼ ପୁରା ଅବସ୍ଥା ଖରାପ। ହଁ, ଶୋଇଯା, ଶୋଇଯା। ଜିନିଷ ଗୁଡ଼ା ସବୁ ଆଣିକି ରଖିଦେଇଥିବ। ଆଉ ଏବେ ମାନେ ମନ ତ ପୁରା ଦୁଃଖ, ମାନେ ସେ ପିଲା ଅବସ୍ଥା ଖରାପ, ସେ କେତେ ଦିନ ଯା ଠିକ୍ ହବ କିଏ ଜାଣେ। ମାନେ ତା ହାତ ବି ଭାଙ୍ଗିଯାଇଛି, ମାନେ ଗୋଡ଼ ଫୋଡ଼ ଛିଡ଼ିଯାଇଛି, ସେସବୁ ମାନେ ଔଷଧ କା ସବୁ ଲଗେଇଛୁ ନା?
ହଁ ଭାଇ।
ଔଷଧ କା ସବୁ ଲଗେଇଛୁ। ସେଗୁଡ଼ା କ'ଣ କହିବି ତତେ, ଉଞ୍ଚା ଶୀତ ଟାଇମ୍, ସେଗୁଡ଼ା ଶୁଖିତେ ଉଞ୍ଚା ବହୁତ ଟାଇମ୍ ଲାଗିବ। ତୁ ଭାବୁଛୁ କି ସେ ଶୁଖିଯିବ ତ ଏବେ ସେ ହାତ ତ ଉଞ୍ଚା 2-3 ମାସ ଲାଗିଯିବ ନା। ପୁରା ସିରିୟସ୍ ହେଇଛନ୍ତି ସେ ଭାଇ ଆମର। ଆଉ ଷ୍ଟୁଡ଼ିଓ କାମ କ'ଣ ଆଉ କରିମି? ମୁଁ ଆସିଥିଲେ ମୁଁ ଆଇଲି ଗୋଟେ କମ୍ପିଟିସନ୍ କରିଦେଇଥାନ୍ତେ, କିନ୍ତୁ କମ୍ପିଟିସନ୍ ହେଇପାରୁନି। ଆଉ ସିଏ ତ ପଡ଼ିକି ଅଛି। ଆଉ ଅଲଗା ପିଲା କିଏ ଆଇଥିଲା କି ତୋତେ ଦେଖତେ?
ନା।
ଯେମାନେ ଯେ ପକେଇଥିଲେ ସେମାନେ ଆସିନାହାନ୍ତି?
ନା।
କେତେ?
ଭାଇ, ଆସିନାହାନ୍ତି, କାଲି ଆସିଥିଲେ ଭାଇ ସକାଳେ।
କାଲି ସକାଳେ ଆସିଥିଲା?
ହଁ ଭାଇ, ଯେତେ ବ୍ୟାଣ୍ଡେଜ କରାଯାଉଥିଲା।
ଦେଖତେ ଆଇଲା ଆଉ କେତେ ପଡ଼ିଯାଇଛୁ ତ ଉଠେଇଲା କିଏ ତୁ ଯେତେବେଳେ ପଡ଼ିଗଲୁ?
ଭାଇ, ତଳେ ମୋ ଅଜା ଯାଇଥିଲେ।
ତୋ ଅଜା ଆଇଥିଲେ? ତୋ ଅଜା ସେଠି ଥିଲା ତ ଦେଖି କହିଲେ ତୋ ଅଜା ତୁ ଯେ ପଡ଼ିଗଲୁ ଯେତେବେଳେ?
ମୁଁ ପଡ଼ିଗନି, ସେ ଏଠି କ'ଣ କାମ କରୁଥିଲେ।
ତୁ ଯେ ପଡ଼ିଲୁ, ତୁ ଜାଣିପାରିଲୁନି ଯେ କିଏ ଗୋଟେ ପେଲି ଦଉଛି? ତୁ କି ପୁରା ଅଣେଇର ଥିଲୁ ତ?
ନା ଭାଇ, ମୁଁ ମଝିରେ ଥିଲି, ସିଏ ତ ଗୁଟି ଗୁଟି ଆଉଲା ଭାଇ। ପଛି ପଡ଼ିଗଲି ଭାଇ। ପଛି ପଛି ଆଇନି, ସେ ସେପାଟକୁ ପଳେଇଲା, ମୋ ପଛୁମା ଭାଇ ମୁଁ ଚାହିଁନାହିଁ। ଆଉ ମୁଁ ଆଉ ଟିକେ ଥିଲା ଭାଇ, ସିଏ ଯେ ମାନେ ତାକୁ ଧରିକି ଆସିଲା ମୋ ପାଖକୁ, ମୁଁ ଆଉ ଟିକେ ପଛିଗନି, ଆଉ ମୁଁ ଏପଟେ ପାଶିଗନି ଭାଇ, ମୁଁ ଏଇ ପାଖରୁ ଭାଇ ପଡ଼ିଗଲି।
ପୁରା ମାନେ ଛୁଆଟା ପୁରା ସିରିୟସ୍। ଯେ କମ୍ପିଟିସନ୍ କିଏ କରିବ, ମୋ ମଥା କିଛି କାମ କରୁନି।
ନା ଭାଇ, ମୁଁ ବଞ୍ଚେଇନି ଭାଇ, ମୋ ପାଖର ଭାଇ ପଥରଟା ଥିଲା ପୁରା ମୋ ଏମ୍ରେ ଭାଇ, ମୋ ମଥା ଏମ୍ରେ ଭାଇ, ସାଇଡ଼୍ରେ।
ଶୁଣିଲାକୁ ଆହୁରି ମୋ ମଥା ଖରାପ ହେଇଯାଉଛି। ମାନେ ମୁଁ ଆସିକି ମାନେ ଏତେ ଯାଏ ମୁଁ ଖାଇନାହିଁ ବି, ୟା କଥା ଶୁଣିକି ପୁରା ଅବସ୍ଥା ଖରାପ। ଔଷଧ ଆଇଥିବ ମୁଁ 10,000 ଟଙ୍କା ଖଣ୍ଡେ ଖଣ୍ଡେ ଜଣା ପଡ଼ୁଛି।
ଭାଇ, 12,000।
ଯା କିସ କରାଯିବ? ଯା ମାନେ ଭିଡ଼ିଓ ଆଉ ହେଇପାରିବନି ଜଣା ପଡ଼ୁଛି। ମାନେ ଏଇ ପିଲା ପୁରା ସିରିୟସ୍, ଆଉ ଭିଡ଼ିଓ କିଏ କରିବ? ଆଉ ସେଇ ପିଲାକୁ ଡାକିବୁ, ସେଇମାନେ ଭିଡ଼ିଓ କରିବେ ହେଲା। ତୋତେ ଯେଉଁମାନେ ପେଲିଛନ୍ତି ସେଇମାନଙ୍କୁ ଡାକିବୁ, ସେଇମାନେ ଭିଡ଼ିଓ କରିବେ ହେଲା। ମାନେ ଭିଡ଼ିଓ ତୁ ସବୁଦିନ କରିବୁ, ଏଇ ଛୁତା ହାତରେ କରିବୁ, ଏଇ ମଥା ବାଦେଇଛି ଏୟାଙ୍କର କରିବୁ। ଚ କମ୍ପିଟିସନ୍ କରିବୁ ଚ।
ଭାଇ, କେମିତି ଯିବି ଭାଇ?
କେମିତି ମାନେ ତୋତେ କିଏ ଯାଇତେ କହୁଲା ତୋତେ? ଏବେ ଛାତ ଉପରେ କିଏ ଗୋଡ଼ ଗୋଡ଼ ଆଣି ଖେଳେ? ହଁ, ତୋତେ ଏତେ ଜାଗା ମିଳିଲାନି, ତଳେ ଏତେ ଜାଗା ପଡ଼ିଥିଲା, ତୁ ଯାଇକି ଛାତ ଉପରେ ଖେଳିବୁ। ତୁ ଯେଉଁ ଯେ ପଡ଼ିଛୁ ଯେ କିଏ ବୁଝିତା ହଉଛି ତୋ କଥା କହ? କେହି ଆଇବନି ତୋତେ, କେହି ଦେଖତେ ଆଇବନି। ମୁଁ ତ ଶୁଣିକି ମାନେ ମୋ ମଥା କାମ କରୁନି। ଶୀତ ଟାଇମ୍ର ଏ ପଡ଼ିକି ପୁରା ସେଠି ହାତ ଲଗାନା, ସେଠି କୁଣ୍ଡୁଥିବ ନା? ହଁ, ସେଠି ଛିଡ଼ି ହେଇଛି ମାନେ ସେଠି କୁଣ୍ଡୁଥିବ। ଏଇ ଗୋଡ଼ ଏଇଟା ପୁରା ପାଦ କତର ଯାଇଛି ତ?
ନା ଭାଇ, ମାନେ ଏଇ ସାଇଡ଼୍ରେ ଭାଇ।
ପୁରା ସେ ଗୁଇଁଠି ଗଣ୍ଠି କତର ପଳେଇଛି, ଅଧେ ମାଂସ ପଳେଇଯାଇଛି ପୁରା।
ହଁ ଭାଇ। ଦେଖିବେ ତ ଭାଇ।
ନା, ମୁଁ ଖୋଲିବି, ତୁ ଔଷଧ ଲଗେଇକି ବାନ୍ଧି ଦେଇଛୁ।
ନା ଭାଇ, କାଲି ପତ୍ର ବାନ୍ଧା ହେଲାନି, ଆଉ ଟିକେ ପରେ ଆବଳେ ଖସା ହବ।
ଆର ଖୋଲା ହବ? ହଉ, ଠିକ ଅଛି, ସେଟା ଖୋଲା ହେଲେ ଦେଖା ହବ। ଆଣ୍ଠ କତର ବି ଦେଖ, ଆଣ୍ଠ ଯାଇଛି? ଆଣ୍ଠ କେତେ ବଥା ହଉଛି?
ଭାଇ, ଆମର ଚେକିଂ କରୁତ ଆହୁରି ଭାଇ ଟିପିକି ଭାଇ।
ନା, ମୁଁ ଦେଖୁଛି କେତେ ବଥା ହେଇଛି। ତ କଷ୍ଟ ତ ହେଇଥିବ, ମୁଁ ଯାହା ଟିକେ କମିଗଲାନି ଜଣା ପଡୁଛି। ଟିଟାନସ୍ ନେଇ କେତେ, ଚାରିଟା ନା ପାଞ୍ଚଟା?
ଭାଇ, ଛଅଟା।
ଛଅଟା? ଆଉ ଚାରିଟା ନେଲୁନି, ଏକାଳେ 10ଟା କରିଦେଇଥାନ୍ତୁ।
ଭାଇ।
ଏ ଯେ ପଡ଼ିଲୁ ଯେତେବେଳେ ନା, ଶୀତରେ ଯେ ଯାଇଥିଲୁ ରାତି ବେଳେ, କେମିତିକା ଲାଗୁଥିଲା?
ଭାଇ, ମୁଁ ସୁଇଟର ବି ପିନ୍ଧିନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି ଭାଇ।
ଏ ଯେ ଛିଡ଼ିଲା, ତୁ ସୁଇଟର ଜ୍ୟାକେଟ୍ ପିନ୍ଧିକି ଚାଲିଗଲୁ?
ନା ଭାଇ, ପିନ୍ଧିଥିଲିନି।
ଭାଇ, ମୁଁ କହୁଛି ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଭାଇ ମାନେ ବେଲିୟନ ପିନ୍ଧିଦେନି ଭାଇ।
ଛୁଆ ତ ପୁରା।
ଭାଇ, ଦେଖିବ ଯେ ଖୋଲି ହବ ଏବେ।
କିସ ଆଉ ଦେଖିନି।
ଭାଇ, ଖୋଲ ଭାଇ, କିଛି ଅସୁବିଧା ନାହିଁ, ତ ଆସ୍ତେ ଆସ୍ତେ ଖୋଲିବେ।
ପୁରା ଛୁଆ ହାତ ଗୋଡ଼। ଭାଇ, ଶୋଇଥାଅ ଭାଇ, ଶୋଇଥାଅ, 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 ଉଠନି, ଉଠନି। ହାତ ଦେଖନ୍ତୁ କିସ ଅବସ୍ଥା କରିଦେଇଛି। ଔଷଧ ଖାଇଦିଅ ଠିକ ଟାଇମରେ। ଡାକ୍ତର କହିଛି ଆଉ କେବେ ଯାଇତେ?
ଭାଇ, ଆଉ ମାସ ପରେ, ମାସକୁ ମାସ ଭାଇ।
ମାସକୁ ମାସ? କିସ କୁକୁର କାମୁଡ଼ିଛି, ଟିଟାନାସ ନେଇତେ ଯିବୁ ତ?
ନା ଭାଇ, ମାନେ କହିଛନ୍ତି ଭାଇ ବେଶ ଦେବି ଯଦି କିଛି ବେଶୀ ଜୋର ବଥା ହେଲା, ଯଦି କେହି ଆଉ ଥରେ ପଡ଼ିବନି ଭାଇ, ବେଶୀ ଜୋର ବଥା ହେଲା ଯାଇତେ ବି କହିଛି।
ଆଉ ଶହେଟା ମିଛୁଆ ମଲା ପରେ ଆମ ଆର୍ ଏସ୍ ପିଲା ଜନ୍ମ ହେଇଥିଲେ, କାହିଁକି ନା ଦେଖନ୍ତୁ ୟାର କିଛି ହେଇନାହିଁ। ଏତେ ବଡ଼ ମିଛୁଆ ଭାଇ, ତୁମେ ମିଛ କୋଉଠି ଏତେ ଶିଖୁଛ? ମାନେ ମୁଁ କିଛି ବୁଝିପାରିନି ଭାଇ, ପ୍ରାଙ୍କ କରିଦେଲ ମୋ ସାଙ୍ଗରେ।
प्रैंक हो गया आपके साथ।
ହଁ ଭାଇ।
ମାନେ ଦେଖନ୍ତୁ, ମୁଁ ଆସିଲି ଯେତେବେଳେ, ମୁଁ ଯେତେବେଳେ ଏଇଠି ଖୋଲିନି ବେଡସିଟ୍ଟା, ଏ ଯେ ହାତ ଲଗାଉଥିଲି, ଏ ଭାଇ ହସିଦେଲେ। ମୁଁ ସେତେବେଳେ ବୁଝିପାରିନି ଯେ ଏ ଭାଇ ମୋ ସାଙ୍ଗରେ ପ୍ରାଙ୍କ କରୁଛନ୍ତି। ଦେଖନ୍ତୁ।
ଭାଇ, ରଙ୍ଗ
ରଙ୍ଗ ଲଗେଇ ଦେଇକି ସବୁଆଡ଼ ଘର କନା ଯୋଡ଼ି ଦେଇଛନ୍ତି।
ତାହେଲେ ତୁ
ଏ ଭାଇକି ମୁଁ କ'ଣ କହିବି? ହଁ, ଦେଖନ୍ତୁ, ବଡି ଫଡି ଦେଖୁଛି। ହାତ ଠିକ ହେଇଗଲା ତ ଭାଇ?
ହଁ ଭାଇ।
ମଥାରେ କ'ଣ ହେଇଛି?
ଭାଇ।
ମଥାରେ ଦେଖେ କେତେ ଫାଟି ହେଇଛି। ଓ ମା ଗୋ, ଭାଇ ସିଲି ବୋଇଛି ମାଡ଼େ।
ହଁ ଭାଇ।
ଆଣ୍ଠ ଦେଖନ୍ତୁ, ଏଠି ଦେଖିବା କ'ଣ ହେଇଛି। ବଢିଆ ଭାଇ, ମତେ ଡରାଇବା ପାଇଁ ଦେଖନ୍ତୁ ବହୁତ ଜାଗା ମେହନତ କରିଛନ୍ତି। ଆଉ କୋଉଠି ଭାଇ? ଭାଇ ପେଟରେ ବି ଛିଡ଼ି ଦେଇଛନ୍ତି। ବଢିଆ କାମ କରିଛ ଭାଇ। ଗୋଟେ ଜାଗାରେ ମୁଁ ଭାବୁଛି ରଞ୍ଜିକି ଗଲା, ଆଉ ସେ ସାଇଡ୍ ତ ତୁମର ଠିକ ଠାକ ହେଲା କିନ୍ତୁ ମୁଁ ଭାବୁଛି। ଭାଇ ମୋ ସାଙ୍ଗରେ ପୁରା ପ୍ରାଙ୍କ କରିଦେଲେ। ଦେଖିଲେ, ଆର୍ ଏସ୍ ପିଲାକୁ ମାନିବାକୁ ହବ। ଭାଇ, ଏସବୁ ରଙ୍ଗ ନା ସଟର?
ଭାଇ, ରଙ୍ଗ।
ଏସବୁ ଧୋଇଦେଲେ ଛାଡ଼ିଯିବ ତ?
ହଁ ଭାଇ।
ହଁ, ଠିକ ଅଛି, ଆର୍ ଏସ୍ ପିଲା ଯିବେ ଏବେ ଧୋଇବାକୁ, ତାପରେ ମୁଁ ଦେଖାଉଛି। ଚଲନ୍ତୁ, କାହିଁକି ନା ଘର ପୁରା ଧୂଆଁ ହେଇଗଲା ଏବେ, ମାନେ ସଞ୍ଜଟା ଦିଆଗଲା ଆଉ ସେଥିପାଇଁ ପୁରା ଧୂଆଁଟା ହେଇଛି। ଚଲନ୍ତୁ, ବାହାରେ ମୁଁ ସବୁ ଦେଖାଉଛି ଇଏ କେତେ ବଡ଼ ମିଛୁଆ। ଚଲନ୍ତୁ ଦେଖିବା। ଏଠି ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ଗୋଟେ କପଡ଼ା ଆଣିଛନ୍ତି, ଏବେ ଜଣା ପଡ଼ିଯିବ। ଭାଇ, ତୁମେ ଏତେ ବଡ଼ ମିଛ କହିଲ କେମିତି ମତେ? ମାନେ ମୁଁ ଗୋଟେ 3 ଦିନ ହେଲାଣି ଥିନିନି ଘର ପାଖରେ, ମାନେ ଜିନିଷ ଆଣିବାକୁ ଯାଇଥିଲି। ତମ କଥା ଶୁଣିକି ଭାଇ ମୁଁ ପୁରା ମାନେ କାଲିକି କମ୍ପିଟିସନ ହବ କି କି ପରଶୁ ଦିନକୁ ହବ କି କି?
हाँ, ये कर लो पहले।
ପିଲା ତ କେହି ଆସିବନି, ମୁଁ ଜାଣେ। ତୁମ ଛାଡ଼ା ହେଲା ଭାଇ ଆଉ କେହି କମ୍ପିଟିସନ କରିପାରିବନି। ତୁମର ଯଦି ଭାଇ ଏକ ଅବସ୍ଥା ହେଇଯିବ ଭାଇ, ମୁଁ ୟୁଟ୍ୟୁବ ବନ୍ଦ କରିଦେବି ଭାଇ।
चल झूठा।
ମୋ ସାଙ୍ଗରେ ବସିକି ପ୍ରାଙ୍କ କରିଦେଲେ। ଦେଖନ୍ତୁ, ସବୁଆଡ଼େ ରଙ୍ଗ ଲଗେଇ ଦେଇଛନ୍ତି ଯେ ମୁଁ ଭାବୁଛି ଭାଇ ଏ ସାଇଡ୍ ଛିଡ଼ିଲା ଆଉ ସେ ସାଇଡ୍ କାହିଁକି ଛିଡ଼ିଲାନି?
ଭାଇ, ମୁଁ ଏଠି ହସିଦେନି ଭୁଲ ନହିଁ ତ ଭାଇ, ଆପଣଙ୍କୁ ପୁରା ବସି
ଭାଇ, ମୁଁ ଯେ ସେ ଗୁଡ଼ ଧରତେ ଯାଉଥିଲି, ତୁମେ କହିଲ ଭାଇ ତମେ ଜାଣିପାରୁନ ଯେ ମୋର ଗୁଡ଼ ଇଏ ହେଇଛି। ଭାଇ, ବହୁତ ମେହନତ କରିଛ। କେତେ ଟାଇମ୍ ତୁମେ ଜାଣିଲ କି ମୁଁ ଆଜି ଆସୁଛି ବିନି?
ଭାଇ, ମୁଁ ଆଇ କହିଲି ଭାଇ।
ମୋର ଫୋନ୍ କରିବାଟା ଭୁଲ ହେଇଗଲା। ମୁଁ ରାସ୍ତାର ମାନେ ଦେଖନ୍ତୁ ପାଖାପାଖି ପହଞ୍ଚିଥିଲି, ସେଥିପାଇଁ ଫୋନ୍ କରିଦେଇଥିଲି ଯେ ମୋ ପାଇଁ ଖାଇବା ରଖିବା ପାଇଁ। ତାପରେ ଇଏ କେମିତି ଗୋଟେ ଶୁଣି ନେଇଛି, ମାନେ ମୁଁ ଆସିବି ବିନି।
ମୁଁ ଏଇଠି ଥିଲି ଭାଇ।
ଥିଲ ନା?
ହଁ ଭାଇ।
ଆଉ ମୁଁ ଆସିବି ସେ ଶୁଣିଲେଇକି, ମାନେ ଦେଖନ୍ତୁ ପୁରା ଭାଇ ଆମ ରକ୍ତ କାଢ଼ି ପକେଇଛନ୍ତି ସବୁ ଜାଗାରେ। ଭାଇ, ରଙ୍ଗ କେଡ଼ି ଆଣିଲ?
ଭାଇ, ତୁମରି ଷ୍ଟୁଡିଓରୁ।
ମୁଁ ଜାଣିଛି ରଙ୍ଗଟା ଥିଲା, ସେଥିପାଇଁ ସବୁ ଜାଗାରେ ଲଗେଇ ଦେଇଛନ୍ତି। ଦେଖନ୍ତୁ ଭାଇ, ଏମିତି ପ୍ରାଙ୍କ କରିବନି ମୋ ସାଙ୍ଗରେ। ମୁଁ ପୁରା ଡରିଯାଇଥିଲି। ମୁଁ କହିଲି ଆଉ ଭିଡ଼ିଓ କିଏ କରିବ?
ଭାଇ, ଆଉ ବେଳେ ହବ ଦେଖିବ ଭାଇ।
ବେଳ ହବ ଭାଇ, ମୁଁ ଏଥର ଜାଣିନେଇଛି ତମେ ମୋ ସାଙ୍ଗରେ ପ୍ରାଙ୍କ କରୁଛ। ତମର ଯଦି 17 ହେଇଯିବ ଇଏ ଭାଇ ନା, ଉଠେଇ ଦେଇକି କମ୍ପିଟିସନ ଜାଗାକୁ ନେଇ ଚାଲିଯିମି।
ଭାଇ, ଆପଣ ପୁରା ଉଠେଇ ଦେଇକି ତାପରେ ଯାଇ ମୁଁ ଯାଇ ଭାଇ, ଆପଣଙ୍କୁ ମାରିବ।
ସବୁ ଜାଗାରେ ରଙ୍ଗ ଲଗେଇ ଦେଇଛନ୍ତି। ମୁଁ ପ୍ରଥମ ଗୋଟେ ଜିନିଷ ଡାଉଟ୍ କରିନି ଯେ ଭାଇର ହାତ ଭାଙ୍ଗିକି ଟାଙ୍ଗା ହେଇଛି କେନେ ବେକର, ଆଉ ସେ ସାଇଡ୍ ଟା ପୁରା ଠିକ ଠାକ। ଭାଇ, ଗୋଡ଼ ଚାଲୁଛି, ହାତ ଚାଲୁଛି। ମଶା କାମୁଡ଼ିଲାକୁ ଭାଇ ସେ ହାତର ପୁରା ଖୁଜିଲି କରିଦଉଛନ୍ତି, କିନ୍ତୁ ଏ ହାତ ଆଉ ଚାଲୁନି, ଏ ଗୋଡ଼ ବି ଚାଲୁନି। ମାନେ ଭାଇର ବାଁ ସାଇଡ୍ ପୁରା ଭାଇ ପୁରା ଛିଡ଼ିଯାଇଛି ନା?
ହଁ ଭାଇ।
ଆଉ ଭାଇର ଏଠି ଗୋଟେ ବଡ଼ ଟାଟୁ ଅଛି, ଦେଖିପାରୁଛନ୍ତି।
ଏଠି ଭାଇ ହେଇଗଲା ଭାଇ।
ହଁ, ଠିକ ଅଛି ଭାଇ, ଆମର ସବୁ ପୋଛାପୋଛି କରିଦେଉଛନ୍ତି, କାହିଁକିନା ସବୁଆଡ଼େ କଲର୍ ଦେଇଦେଲେ। ଠିକ ଅଛି, ଏଇ ପ୍ରାଙ୍କ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଆର୍ ଏସ୍ ପିଲା କେତେ ବଡ଼ ମିଛୁଆ ସମସ୍ତଙ୍କୁ ସେୟାର କରିକି ଦେଖେଇବେ ଆଉ କମେଣ୍ଟରେ ଜଣେଇବେ ଯେ ଏ ପ୍ରାଙ୍କ ଭିଡ଼ିଓଟି କେମିତି ଲାଗୁଛି। ଚଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।